ଆମେ ତ ଉଚିତ ପ୍ରାର୍ଥୀ ବାଛିଛୁ ନିଶ୍ଚିତ ବୋଲି ମୁଁ ଯାହା ବିଶ୍ୱାସ କରୁଛି, ଆଉ ଜନସାଧାରଣଙ୍କ ମତରେ ବି ମୁଁ ଯେତିକି ବିଶ୍ୱାସ ରଖୁଛି, ଉଚିତ ପ୍ରାର୍ଥୀ ସେମାନେ ବାଛିବେ ଆଉ ଉଚିତ ପ୍ରାର୍ଥୀ ହିଁ ନିଶ୍ଚିତ ଆସିବ।
ପସନ୍ଦର ପ୍ରାର୍ଥୀ ମୁଁ ଭୋଟ ଦେଇକି ଆସିଛି। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ମୋ ପସନ୍ଦର ପ୍ରାର୍ଥୀ ପ୍ରାୟ ବିଜୟୀ ହୁଅନ୍ତୁ। ଆଉ ଏଇଟା ତ ଉନ୍ନତି ପଥକୁ ଆଗେଇ ଚାଲିଛି ବୋଲି ପ୍ରାୟ ଆଶା କରୁଛୁ। ମହିଳାମାନଙ୍କ ମନରେ ପ୍ରାୟତଃ ବହୁତ ଖୁସି ଆଉ ଆନନ୍ଦ ମଧ୍ୟ।
ନା, ବିଜେପିର କୌଣସି ଗଞ୍ଜାମ ବ୍ଲକର ପ୍ରଭାବ ନାହିଁ। କେନ୍ଦ୍ରମନ୍ତ୍ରୀ ସେମାନେ ଆସନ୍ତି, କିନ୍ତୁ ଲୋକଙ୍କର ସମସ୍ୟା ସହିତ ସେମାନେ କେବେ ନାହାନ୍ତି। ତ ସମସ୍ୟା ସହିତ କେବଳ ରୁହନ୍ତି ବିଜୁ ଜନତା ଦଳର କର୍ମୀ, ବିଜୁ ଜନତା ଦଳର ନେତା। ତେଣୁକରି ସେମାନଙ୍କ ସମସ୍ୟା, କେନ୍ଦ୍ରମନ୍ତ୍ରୀ ଆସିଲା ପରେ ଗଞ୍ଜାମ ବ୍ଲକର କୌଣସି ପ୍ରଭାବ ପଡ଼ିବନି।
ଭଲ ପ୍ରତିନିଧିକୁ ବାଛିକରି ଆମେ ଭୋଟ ଦେବା ପାଇଁ ଚାହୁଁଛୁ। ଆଉ ଆମର ରାସ୍ତାଘାଟ, କୂଅ ପୋଖରୀ ଆଉ ଇନ୍ଦିରା ଆବାସ ଘର, ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଏସବୁ ଯେ ଗରିବ ଲୋକମାନଙ୍କୁ ଭଲ କରିପାରିବ, ଭଲ କ୍ୟାଣ୍ଡିଡେଟ୍କୁ ଆମେ ବାଛିକି ଭୋଟ ପ୍ରଦାନ କରିବୁ।
ଆମର ଯିଏ ସୁଖ ଦୁଃଖରେ ସାଥୀ ହେବ, ଆମ ଗାଁ ପଞ୍ଚାୟତର ଯିଏ କାମ କରିକି ଉନ୍ନତି କରିବ, ତାକୁ ହିଁ ଆମେ ଭୋଟ ଦେବା। ବିପ୍ଳବୀ ନେତାକୁ ସାହାଯ୍ୟ କରିବା।
ଆମ ଦେଶକୁ ଯେମିତି ସଜାଡ଼ି ପାରୁଥିବ, ଆମ ଜିଲ୍ଲାକୁ ଯେମିତି ସଜାଡ଼ି ପାରୁଥିବ, ସେଇଭଳିଆ କ୍ୟାଣ୍ଡିଡେଟ୍ ପଞ୍ଚାୟତକୁ ସଜାଡ଼ି ପାରୁଥିବ, ତାକୁ ଆମେ ଭୋଟ ଦେବି, ଭୋଟ ଦେଇ ତାକୁ ଇଏ କରିବୁ।
ଲୋକ ଯାହା ଚାହିଁବେ, ଆମେ ନୂଆ ପ୍ରାର୍ଥୀକି ଦେବା, ଯେମିତି ଆମର ଦେଶର ଉନ୍ନତି ହେବ, ପଞ୍ଚାୟତର ଭଲ ହେବ, ଆମେ ସେମିତିଆ ପ୍ରାର୍ଥୀକି ଦେଖିଦେବୁ ଭୋଟ। ଆଉ
ଆମ ପାଇଁ ଯିଏ ସୁଖ ଦୁଃଖରେ ଠିଆ ହେବେ, ଆମ ପାଇଁ ଯିଏ ଭଲ କାମ କରିବେ, ଆମେ ସେମାନଙ୍କୁ ଚୟନ କରିକି ତାଙ୍କୁ ଭୋଟ ଦେବୁ।